ବସିବା ଅପେକ୍ଷା ହସିବା ଭଲ। ବସିଛେ ତ ହସିବା କ'ଣ କିରେ? ଆଉ ଗୋଟେ ଏକ୍ସରସାଇଜ ସାର୍ କରନ୍ତୁ, ହାତ ଦୁଇଟା ଯୋଡ଼ି ଦିଅନ୍ତୁ, ତାଳି ମାରନ୍ତୁ। କ'ଣ ଏତେ ଆସ୍ତେ ସାର୍? ଆରଥର ଜଣେ ବସିଥିଲେ, ଏମିତି ମାରୁଛନ୍ତି। ଏଇ ଏତେ ଆସ୍ତେ କ'ଣ? ମାନେ ଦର୍ଜ ହେଇଯିବ ଯେମିତି କାଟୁଥିବ। ଆପଣ ଗୋଟେ ପରୀକ୍ଷା କରନ୍ତୁ। ଏମିତି ତାଳି ସକାଳେ 20 ଥର ଖଣ୍ଡେ 3 ଥର, ଦ୍ୱିପହରେ 20 ଥର ଲେଖେ 3 ଥର, ସନ୍ଧ୍ୟାବେଳେ 20 ଥର ଲେଖେ 3 ଥର କରନ୍ତୁ। ତାପରେ ମୋତେ କହିବେ ଆପଣ ବଡି ପେନ୍ କେମିତି ଯାଉଛି, ଆପଣଙ୍କର କେମିତି ସୁଗାର କମୁଛି, ଆପଣଙ୍କର କେମିତି ଖୁସି ଲାଗୁଛି, ଆପଣ ଟିକେ ପରୀକ୍ଷା କରି ଦେଖିବେ। ସାର୍ କଷ୍ଟ? ତାଳି ମାରନ୍ତୁ, ତାଳି ହେଉଛି ଔଷଧ। ଖାଲି ତାଳି ମାରିବେ, ଯୋଡ଼ିବେ, ମାରିବେ। କେମିତି ଲାଗୁଛି ମାରି ସାରିଲା ପରେ ସାର୍? ଭଲ ଲାଗୁନି? ବଢ଼ିଆ ରିଲାକ୍ସ ଲାଗିବ। କାହିଁକିନା ଇଏ ହେଲା ସ୍ପର୍ଶ ଥେରାପି, ମାନେ ଆକୁପ୍ରେସରର ସବୁ ପଏଣ୍ଟ ସାର୍ ଆମ ହାତରେ ଅଛି। ଯେତେବେଳେ ଆମେ ତାଳି ମାରିବା ତାହେଲେ ଆମର ସେ ଆକୁପ୍ରେସର ପଏଣ୍ଟ ଗୁଡ଼ା ଆକ୍ଟିଭେଟ୍ ହେବ। ସାର୍ ବୁଝିପାରୁଛନ୍ତି? କଷ୍ଟ? ଓ କୁଆଡ଼େ ଶିରିଡ଼ି ପୁରୀ ବୁଲୁଛନ୍ତି କେତେ ଟଙ୍କା ଖର୍ଚ୍ଚ କରି। ମୁଁ କହୁଛି ଏଇଗୁଡ଼ା ସାର୍ ଟିକେ କରିବେ।